ବିରାଟ। ଗର୍ଜିବ ବିରାଟଙ୍କ ବ୍ୟାଟ୍, ହେବ ରନ୍ର ବର୍ଷା। ଆଣିଲେ ପ୍ରେମାନନ୍ଦ ମହାରାଜଙ୍କ ଠାରୁ ଗୁରୁ ମନ୍ତ୍ର। ଇଂଲଣ୍ଡ ପାକିସ୍ତାନ ବିପକ୍ଷରେ ଖେଳି ଚଟାଇବେ ଧୂଳି। ଆଜ୍ଞା ହଁ, ଲଗାତାର ଭାବେ ଖରାପ ଫର୍ମ ଦେଇ ଗତି କରୁଥିବା ଭାରତୀୟ ଟିମ୍ର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବେ ପୁଣି ଫର୍ମକୁ ଫେରିବେ। ଛକା ଚୌକା ମାରି ସମସ୍ତଙ୍କୁ କରିବେ ବେହାଲ। ଏପରି ବ୍ୟାଟିଂ କରିବେ, ସେ ଏକା ହିଁ ବିପକ୍ଷ ଦଳ ପାଇଁ ପଡ଼ିଯିବେ ଭାରି। ତେବେ ହଠାତ୍ ଏପରି କିପରି ହେବ? ତେବେ କିଛି ଦିନ ଖରାପ ଫର୍ମ ପ୍ରଦର୍ଶନ କରୁଥିବାରୁ କୋହଲି ବୃନ୍ଦାବନର ପ୍ରସିଦ୍ଧ ପ୍ରେମାନନ୍ଦଜୀ ମହାରାଜଙ୍କୁ ଦର୍ଶନ କରିଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଆପଣ ଭାବୁଥିବେ, ଏପରି କାହିଁକି, କିପରି ପ୍ରେମାନନ୍ଦ ମହାରାଜଙ୍କ ହିଁ କେବଳ ଦର୍ଶନ କରିସାରିଲା ପରେ ବିରାଟ ଫର୍ମକୁ ଫେରିଯିବେ? ତେବେ ଏହା ପଛର କାରଣଟି ହେଲା ସ୍ୱତନ୍ତ୍ର ସଂଯୋଗ। ଇଂଲଣ୍ଡ ବିପକ୍ଷ ତିନିକିଆ ସିରିଜ ଏବଂ ଚାମ୍ପିୟନ୍ସ ଟ୍ରଫି ଆସନ୍ତା ମାସରୁ ଆରମ୍ଭ ହେବ। ଏମିତିରେ କୋହଲି ଏବେ ବ୍ରେକ୍ରେ ଅଛନ୍ତି। କିଛି ଦିନ ପୂର୍ବେ ଅଷ୍ଟ୍ରେଲିଆରୁ ଫେରି ସେ ବ୍ରେକ୍ରେ ଯାଇ ପ୍ରଥମ କାମ ବୃନ୍ଦାବନ ଯାଇଛନ୍ତି। ତାଙ୍କ ସହ ପତ୍ନୀ ଅନୁଷ୍କା ଶର୍ମା ଏବଂ ଦୁଇ ସନ୍ତାନ ମଧ୍ୟ ଅଛନ୍ତି। ସୋସିଆଲ ମିଡିଆରେ ଏହା ଆସିବା ପରେ ବିରାଟ ପୁଣି ଧମାକା କରିବାର ଆଶା ସୃଷ୍ଟି ହୋଇଛି। ଏହା ପଛରେ 2 ବର୍ଷ ପୁରୁଣା ସଂଯୋଗ ରହିଛି। 2023 ଜାନୁଆରୀ 6ରେ ବିରାଟ ଏବଂ ଅନୁଷ୍କା ମହାରାଜଙ୍କ ଦର୍ଶନ ଲାଗି ପହଞ୍ଚିଥିଲେ। ଏହାର ତୁରନ୍ତ ପରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷରେ ତିନିକିଆ ସିରିଜ ଖେଳିଥିଲା। ଏଥିରେ କୋହଲି ପ୍ରଥମ ମ୍ୟାଚ୍ରେ ଶତକ ମାରିଥିଲେ। ଏହା ଘରୋଇ ମଇଦାନରେ ପ୍ରାୟ 3 ବର୍ଷ ପରେ କୋହଲିଙ୍କ ପ୍ରଥମ ଶତକ ଥିଲା। କୋହଲି ଏତିକିରେ ରହିଯାଇ ନଥିଲେ ଆଜ୍ଞା। ସେ ଟେଷ୍ଟ କ୍ରିକେଟରେ ଶତକ ମାରି ଚର୍ଚ୍ଚାକୁ ଆସିଥିଲେ। ସେ ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ମଧ୍ୟ ଶତକ ମାରିଥିଲେ। ପରେ ବିଶ୍ୱକପ୍ 2023ରେ ରନ୍ ବର୍ଷା କରି 700ରୁ ଅଧିକ ରନ୍ କରି ସମସ୍ତ ରେକର୍ଡ ଭାଙ୍ଗି ଦେଇଥିଲେ। ଏବେ ପୁଣି ଥରେ ନୂଆ ବର୍ଷର ଆରମ୍ଭରେ ସେ ପ୍ରେମାନନ୍ଦ ମହାରାଜଙ୍କୁ ଦର୍ଶନ କରିଛନ୍ତି। ଏମିତିରେ ପ୍ରଶଂସକ ଆଶା ରଖୁଛନ୍ତି ଯେ କୋହଲି ପ୍ରଥମେ ଇଂଲଣ୍ଡ ଏବଂ ପରେ ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ସମେତ ଅନ୍ୟ ଟିମ୍ ବିପକ୍ଷରେ ଜବରଦସ୍ତ ପ୍ରଦର୍ଶନ କରି ବିପକ୍ଷ ଟିମ୍କୁ ଧୂଳି ଚଟାଇ ଦେବେ। Bureau report, ONT news.